ରହି ନାହିଁ କେହି ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ସୃଷ୍ଟିର ନିୟମ ଅନୁଯାୟୀ ଜନ୍ମ ଅଛି ତ ମୃତ୍ୟୁ ଅଛି। ମାହାଙ୍ଗା ବ୍ଲକ ଅନ୍ତର୍ଗତ ସମସରପୁର ଗ୍ରାମ ପଞ୍ଚାୟତ ସମସରପୁର ଗ୍ରାମର ଅବସରପ୍ରାପ୍ତ ପ୍ରଧାନଶିକ୍ଷକ_ଦ୍ବାରିକାନାଥ ମହାନ୍ତିଙ୍କ ପତ୍ନୀ ନଳିନୀ ପ୍ରଭା ମହାନ୍ତିଙ୍କର 74 ବର୍ଷ ବୟସରେ ଆଜି ସକାଳ 5 ଘଣ୍ଟା 30 ମିନିଟ୍ ସମୟରେ ଦେହାନ୍ତ ହୋଇଯାଇଛି। ମଧୁପୁର ଗ୍ରାମ ପଞ୍ଚାୟତ ମଧୁପୁର ଗ୍ରାମର ସ୍ୱର୍ଗତ ଗୋଲଖ ଚନ୍ଦ୍ର କାନୁନଗୋଙ୍କ ଦ୍ୱିତୀୟ କନ୍ୟା ନଳିନୀ ପ୍ରଭାଙ୍କୁ ସମସରପୁର ଗ୍ରାମର ସ୍ୱର୍ଗତ ବୃନ୍ଦାବନ ମହାନ୍ତିଙ୍କ ଏକମାତ୍ର ପୁତ୍ର ଦ୍ୱାରିକାନାଥଙ୍କୁ ବିବାହ କରିଥିଲେ। ନଳିନୀ ପ୍ରଭା ଜଣେ ମିଷ୍ଟଭାଷୀ ପରୋପକାରୀ ମହିଳା ଥିଲେ। ତାଙ୍କ ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୁତ୍ର ସାମ୍ବାଦିକ ସୁବ୍ରତ କୁମାର ମହାନ୍ତି, ଆଡଭୋକେଟ୍ ସୁଶାନ୍ତ କୁମାର ମହାନ୍ତି, ଝିଅ ସବିତା ମହାନ୍ତି, ସସ୍ମିତା ମହାନ୍ତି, ସଂଯୁକ୍ତ ମଲ୍ଲିକ, ଜ୍ୱାଇଁ ଗୁଣଗ୍ରାହୀ ମହାନ୍ତି, ପଦ୍ମଲାଭ ମଲ୍ଲିକ, ନୟନ ପଟ୍ଟନାୟକ, ପୁତ୍ରବଧୂ ଲିତିଶ୍ରୀ ମହାନ୍ତି, ବିଜୟଲକ୍ଷ୍ମୀ ମହାନ୍ତିଙ୍କ ସମେତ ନାତି ଦୀପକ, ଗୁଟୁନ, ସୁଟୁନ, ନାତୁଣୀ ଲିସାଙ୍କ ସମେତ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବଡ଼ପୁଅ ସୁବ୍ରତ ମୁଖାଗ୍ନି ଦେଇଥିଲେ। ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଶ୍ରୀମତୀ ମହାନ୍ତିଙ୍କର ବିୟୋଗରେ ମାହାଙ୍ଗା ପ୍ରେସ୍ କ୍ଲବ ସମେତ ବହୁ ବରିଷ୍ଠ ନାଗରିକମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଦେବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଓଡ଼ିଶା bureau chief.